ଓଡ଼ିଶା ବିଧାନସଭାର 2026-27 ଆର୍ଥିକ ବର୍ଷ ପାଇଁ ବିଭିନ୍ନ କମିଟି ଗଠନ। ପବ୍ଲିକ୍ ଆକାଉଣ୍ଟସ୍ କମିଟିର ଅଧ୍ୟକ୍ଷ ହେଲେ ପ୍ରମିଳା ମଲ୍ଲିକ। ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ବିଧାନସଭାରେ କାର୍ଯ୍ୟ ପରିଚାଳନା ଏବଂ ସରକାରୀ ବିଭାଗର କାର୍ଯ୍ୟ ସମୀକ୍ଷା କରିବେ କମିଟି। ତ୍ରୁଟି ବହିକୁ କରାଯିବ ପ୍ରତ୍ୟାହାର। ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ପିଲାଙ୍କୁ ବଣ୍ଟାଯିବ ନୂଆ ବହି। କହିଲେ ତ୍ରୁଟିରେ ରହିଛି ଷଡ଼ଯନ୍ତ୍ର। ତଦନ୍ତ ରିପୋର୍ଟ ଅନୁଯାୟୀ ନିଆଯିବ କାର୍ଯ୍ୟାନୁଷ୍ଠାନ। ମୂଲ୍ୟ ଭରିବେ ଷଡ଼ଯନ୍ତ୍ରରେ ସାମିଲ ଥିବା ବ୍ୟକ୍ତି। ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତିକୁ ନେଇ ବଡ଼ ଖୁଲାସା। ଯାଜପୁରରେ ମିଟର ରିଡରରୁ କୋଟିପତି ସାଜିଥିଲେ ଠିକାଦାର ଧରଣୀଧର ସାହୁ। 2004ରୁ 2009 ଯାଏଁ କରୁଥିଲେ ମିଟର ରିଡିଂ। ପରେ ପରେ ସରକାରୀ କାମରେ ରହିଥିଲେ ଠିକାଦାର। ସାଧାରଣ କର୍ମଚାରୀରୁ ବିରଜା ଇଲେକ୍ଟ୍ରିକାଲ୍ସର କୋଟିପତି ମାଲିକ ସାଜିଥିଲେ ଧରଣୀଧର। ଗୋଚର ଜମିରେ ପୋଖରୀ ଖୋଳାକୁ ବିରୋଧ କରିବାରୁ ସରପଞ୍ଚଙ୍କୁ ଆକ୍ରମଣର ଅଭିଯୋଗ। କେନ୍ଦୁଝର ଘସିପୁରା ରାମଚନ୍ଦ୍ରପୁର ସରପଞ୍ଚ ପ୍ରଦୀପ ସାହୁଙ୍କ ଦବଙ୍ଗିରି। ଗୋଚର ଜମିରେ ନିର୍ମିତ ମନ୍ଦିର ଏବଂ ପୋଖରୀ ନିର୍ମାଣକୁ ବିରୋଧ କରିବାରୁ ଯୁବକଙ୍କୁ ଆକ୍ରମଣ ଅଭିଯୋଗ। ହଷ୍ଟେଲରେ ରୋଷେଇ ପାଇଁ ଲାଗିବ ପିଏନ୍ଜି। ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ଏଲ୍ପିଜି ସଙ୍କଟ ଯୋଗୁଁ ବିଭାଗ ପକ୍ଷରୁ ପଦକ୍ଷେପ। ହଷ୍ଟେଲ କିଚେନରେ ଯେପରି ରୋଷେଇ ବାଧାପ୍ରାପ୍ତ ନ ହେବ, ସେଥିପାଇଁ ପଦକ୍ଷେପ। ଜୁନ୍ 30 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ସମସ୍ତ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଚିଠି। ବାଲି ମାଫିଆଙ୍କ ଦୌରାତ୍ମ୍ୟ। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ଅଟକାଇ ଆକ୍ରମଣର ଉଦ୍ୟମ। ବାଲି ବୋଝେଇ ହାଇୱା ଅଟକାଇବା ବେଳେ ପୋଲିସ ଉପସ୍ଥିତିରେ ଆଶିଷ କୁମାର ଜେନାଙ୍କୁ ଆକ୍ରମଣର ଉଦ୍ୟମ। ଏବଂ ସମ୍ବଲପୁର ଗୌତମପଲ୍ଲୀ ଗାଁର ଦିବ୍ୟାଙ୍ଗ ବୃଦ୍ଧ ଧନଞ୍ଜୟ ପ୍ରଧାନ ଋଣ ନ ନେଇ ଘର ସିଲ୍ କରିବା ଘଟଣା। ସିଲ୍ ଖୋଲିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ମାମଲାର ତଦନ୍ତ ହେବ ବୋଲି କହିଲେ ଜିଲ୍ଲାପାଳ। ଆଜି ସିଲ୍ ଖୋଲିବ ବ୍ଲକ ପ୍ରଶାସନ।